ମୁଁ ନିକଟ ଅତୀତରେ ବୁଝେଇଲି କି ଆସିଷ୍ଟାଣ୍ଟ ପ୍ରଫେସର କେଉଁମାନେ ହେଇପାରିବେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଠିକ୍ ଅଛି, ଯେଉଁମାନେ କି ଡିଗ୍ରୀ ପିଜିରେ ପଢ଼ାନ୍ତି। SSB lecturer କେଉଁମାନେ ହେଇପାରିବେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ, ଷ୍ଟ୍ରାଟେଜି କ'ଣ, ପ୍ଲାନ୍ ପ୍ରୋଗ୍ରାମ୍, ତା ପାଇଁ ମଧ୍ୟ ବୁଝେଇଲି। ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଭିଡ଼ିଓ ମଧ୍ୟ ଆଣିଲି। ଏଥି ଭିତରେ MBA ପିଲା ବାରମ୍ବାର ପଚାରିଲେ କ୍ୱେଶ୍ଚନ୍। ଦେଖନ୍ତୁ, କମେଣ୍ଟସରେ ଅନେକ ଥର ସେମାନେ ପଚାରିଲେ ଯେ କ'ଣ ଆମେ ବି ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବୁ? MBA ପିଲା ଇଣ୍ଟରେଷ୍ଟେଡ୍ ଇନ୍ ଆସିଷ୍ଟାଣ୍ଟ ପ୍ରଫେସର। ମୁଁ ତାର ସମ୍ପୂର୍ଣ୍ଣ ଉତ୍ତର ରଖିବି, ତାର କ'ଣ ଷ୍ଟ୍ରାଟେଜି ରହିବ, ତାର କ'ଣ କ୍ୱାଲିଫିକେସନ୍ ରହିବ, କି ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛି, କେଉଁଠି ଆପଣ ଟିଚିଂ କରିପାରିବେ, ବୁଝେଇବି। SSB lecturer ଆମେ ହେଇପାରିବୁ କି ପଚାରିଲେ କେଉଁମାନେ? MBA student ମାନେ। ତେବେ MBA graduate ପିଲା ଗୋଟେ ବର୍ତ୍ତମାନ ସିଏ ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲେ ଯେ ଆମେ ଟିଚିଂ ଜବ୍ରେ ଯାଇପାରିବୁ କି, SSB lecturer ବା ଆସିଷ୍ଟାଣ୍ଟ ପ୍ରଫେସର, ବା ଆମେ ଗଭର୍ଣ୍ଣମେଣ୍ଟର କେଉଁ ସେକ୍ଟରରେ ଯାଇପାରିବୁ? ତାଙ୍କର କ୍ୱେରି ହେଉଛି ଏଇଟା। ଠିକ୍ ଅଛି, ଚାଲନ୍ତୁ ଆଜି ଡିଟେଲ୍ସ ଉପରେ ବୁଝେଇବି କି MBA ପିଲା ଆଉ କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟି ରହିଛି ବୋଲି। ତାପରେ ବହୁତ ଜିନିଷ ଅଛି, ଆମେ କଥା ହେଉଥିବା। ତ ଆଜିର କଥାବାର୍ତ୍ତା ହେଲା କି career opportunities for the MBA graduates। MBA graduates ମାନଙ୍କର କ୍ୟାରିୟର ଅପରଚ୍ୟୁନିଟି କ'ଣ ରହିଛି ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟରରେ। Understand the point? Public sector means it's very simple, government companies. Understand the point? ତ ଗଭର୍ଣ୍ଣମେଣ୍ଟ କମ୍ପାନିଜ୍ରେ କ'ଣ ତାଙ୍କର ରହିଛି, ଡିସ୍କସନ୍ ରହିବ MBA ପିଲାଙ୍କ ପାଇଁ କ୍ୟାରିୟର ପାଥ୍, ଯେଉଁମାନେ କି ଇଣ୍ଟରେଷ୍ଟ ରଖୁଛନ୍ତି ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟର ଜବ୍ରେ। ଜେନେରାଲି ଆପଣମାନେ କହିପାରିବେ, MBA ପିଲାମାନେ ଜେନେରାଲି ଆମେ ଦେଖୁ କ'ଣ ପାଇଁ କେଉଁଥିରେ ଇଣ୍ଟରେଷ୍ଟ ରଖନ୍ତି। ଆଇଦର ସେମାନେ ବିଜନେସ୍ କରିବେ ବା ବଡ଼ ବଡ଼ ବିଜନେସ୍ରେ ସେମାନେ କାମ କରିବେ, ମିନ୍ସ କର୍ପୋରେଟ୍ରେ କାମ କରିବେ। ଏଇ ଦୁଇଟା ଉପରେ ଜେନେରାଲି ସେମାନେ ଫୋକସ୍ କରିଥାନ୍ତି ସମସ୍ତେ। ତାଙ୍କୁ ସୋସାଇଟାଲ ତାଙ୍କୁ ଭ୍ୟାଲ୍ୟୁ ମଧ୍ୟ ସେମିତି କରେ, ରେକଗ୍ନାଇଜ୍ ମଧ୍ୟ ସେମିତି କରେ କି ବଡ଼ କର୍ପୋରେଟ୍ ଯାଇ ବାଙ୍ଗାଲୋରରେ ତ ମୁମ୍ବାଇ, ଦିଲ୍ଲୀରେ କାମ କରିବ। But for some reason, societal recognition ହଉ, ୱାର୍କ ଲାଇଫ୍ ମ୍ୟାନେଜମେଣ୍ଟ ହଉ, ସିକ୍ୟୁରିଟି ଦୃଷ୍ଟିରୁ ହଉ, what ever May ବି, ମୁଁ କିଛି ଜିନିଷ ପ୍ରମୋଟ୍ କରୁନି, ଡିମୋଟିଭେଟ୍ କରୁନି। ମେ ବି ସେମାନେ ଇଣ୍ଟରେଷ୍ଟେଡ୍, because ଏତେ ଗୁଡ଼ିଏ କମେଣ୍ଟ ନହେଲେ ମୋ ପାଖକୁ ଆସିଲା କେଉଁଠୁ? ବାର ବାର DM ମଧ୍ୟ ଆସିକି ଆମେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁ? ତ ମୋର କାମ ହେଲା କି ସବୁକିଛି ବୁଝେଇ ଦେଇ ତୁମକୁ ଥୋଇଦେବା। Understand the point? କ'ଣ ଖାଇବ, କ'ଣ ନାହିଁ, ତାହା ହେଉଛି ତୁମର। ତ ବର୍ତ୍ତମାନ ହେଉଛି କି ଏଲିଜିବିଲିଟି ରିକ୍ୱାରମେଣ୍ଟକୁ ଦେଖିବା, ଜବ୍ ପ୍ରସ୍ପେକ୍ଟ କ'ଣ ଦେଖିବା, ସ୍ପେସିଫିକ୍ ରୋଲ୍ସ କ'ଣ ଆଭେଲେବୁଲ୍ ରହିଛି ତାଙ୍କ ପାଇଁ, ଆମେ ତା ଉପରେ ଆଜି ନଜର ପକାଇବା। ତ ଫାର୍ଷ୍ଟ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସେମାନେ ଏଲିଜିବଲ୍ କି? ତ ଫାର୍ଷ୍ଟ ମୁଁ କହିବି ନେଟ୍ ବା PhD। ଏଇଠି ଲାଗିବ ଅର୍, ନେଟ୍ ଅର୍ PhD ଯଦି ତୁମ ପାଇଁ ଅଛି MBA କରିସାରିଲା ପରେ, ତାହେଲେ ଲାଗିଲା ଫାର୍ଷ୍ଟ ହେଉଛି MBA plus net. ତୁମ ପାଖରେ ଯଦି ଗେଟ୍ ପାସ୍ ଅଛି, ତାହେଲେ ତୁମେ PhD କରିପାରିବ, ନେଟ୍ ପରେ PhD କରିପାରିବ, ବା ଯଦି ନେଟ୍ ଅଛି, ଡାଇରେକ୍ଟ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବ। ଏଇଠି ଗୋଟେ ଜିନିଷ ହେଲା କି ଯଦି MBA ପିଲା ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହେଉଛି, ମାନେ ଲେକ୍ଚରାର ହେଉଛି, ସେ କାହାକୁ ପଢ଼ିବ? ଏଗେନ୍ MBA ପିଲାକୁ ପଢ଼ିବ, BBA MBA ପିଲାକୁ ପଢ଼ିବ। That is the thing. ମୁଁ commerce student, understand the point? ମୁଁ କମର୍ସ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ତ ମୁଁ କମର୍ସ ଷ୍ଟୁଡେଣ୍ଟକୁ ପଢ଼େଇବି, BCom MCom ପିଲାଙ୍କୁ। It's very much similar. Understand the point? ତ ବହୁତ ସିମ୍ପଲ୍ ଅଛି। MBA ଆଉ କ'ଣ କି ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ମାନେ ତୁମର ପାଠଟା ହେଉଛି, ଦେଖ ବାବୁ, କି business administration. Understand the point? Administration. ତ ବିଜନେସ୍ ଆଡମିନିଷ୍ଟ୍ରେସନର ପିଲାମାନଙ୍କୁ ତୁମେ ପାଠ ପଢ଼େଇବ। ତ ଯଦି ଫାଷ୍ଟ ଗେଟ୍ ପାସ୍ ହେଉଛି କି ମ୍ୟାନେଜମେଣ୍ଟରେ ନେଟ୍ ବାହାରେ, ମୋର ଯଦି କମର୍ସ ପିଲା, ମୁଁ କମର୍ସରେ ନେଟ୍ ବାହାରିବ, MBA graduate ପିଲା ଗୋଟେ ମ୍ୟାନେଜମେଣ୍ଟରେ ନେଟ୍ ଦେଇପାରିବ ବା ମୁଁ ମଧ୍ୟ ମ୍ୟାନେଜମେଣ୍ଟରେ ନେଟ୍ ଦେଇପାରିବି। ନେକ୍ସଟ, ନେଟ୍ ଏକ୍ଜାମ୍ର ମ୍ୟାନେଜମେଣ୍ଟ ସବଜେକ୍ଟରେ ଯଦି କ୍ୱାଲିଫାଇ ହେଉଛ, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ତୁମେ ହେଇପାରିବ। ସ୍କୋର ଯଦି କମ୍ ହେଲା ଭଳି ଲାଗୁଛି, ଯଦି ତୁମ ପାଖରେ ଶକ୍ତି, ସାହସ, ସାମର୍ଥ୍ୟ ଅଛି, ଟିକିଏ ଟାଇମ୍ ଅଛି ବା ପ୍ରାଇଭେଟ୍ ଜବ୍ ଟିକେ କରିବା, କମ୍ପାନୀ ଜବ୍ ଟିକେ କରି PhD କରିଦେବି ବୋଲି କହୁଛ, ତାହେଲେ ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ତ MBA ପିଲା ଯଦି PhD କରିଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ତୁମର ମାନେ ବହୁତ ପସିବିଲିଟି ବଢ଼ିଯାଉଛି କି ତୁମ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ପାଇଯିବ। ତେବେ ଜେନେରାଲି କେଉଁଠି ଥାଏ ଆସିଷ୍ଟାଣ୍ଟ ପ୍ରଫେସର ନା ୟୁନିଭର୍ସିଟିଜରେ ଥାଏ। ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ? ୟୁନିଭର୍ସିଟିଜରେ ଥାଏ। କୌଣସି ବି ୟୁନିଭର୍ସିଟି ଉଠେଇକି ଦେଖିଦିଅ ତୁମେ, ମ୍ୟାନେଜମେଣ୍ଟ ଥିବ ନା। ନିକଟ ଅତୀତରେ ମୁଁ ବାଲେଶ୍ୱର ଯାଇଥିଲି, FM university. ତ ଗୋଟେ ୱେଲ୍ ଡିଜାଇନ୍, ତାଙ୍କର ବହୁତ ବଡ଼ ରେକଗ୍ନାଇଜ୍ଡ ମ୍ୟାନେଜମେଣ୍ଟ ଏ ଯେଉଁ ଡିପାର୍ଟମେଣ୍ଟ ତାଙ୍କର ରହିଛି, ଠିକ୍ ଅଛି। ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ବହୁତ ଫେମସ୍ ଅଛି, IRPM ବି ଫେମସ୍ ଅଛି, MBA ବି ଫେମସ୍ ଅଛି। ବଡ଼ ବଡ଼ ୟୁନିଭର୍ସିଟି, କୌଣସି ବି ଜିନିଷ ଯେ ପଳେଇ ଯାଉ, ସମ୍ବଲପୁର ୟୁନିଭର୍ସିଟିଠୁ ଆରମ୍ଭ କରିକି ତୁମେ ସବୁ ଜାଗାରେ MBA faculty ରହିଛି, ମାନେ MBA ପାଠପଢ଼ା ହେଉଛି। ତେଣୁ ତୁମେ ସେଥିରେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ। ତ ଜେନେରାଲି UGC recognised institutions ବା କିଛି କଲେଜେସରେ ବି ବର୍ତ୍ତମାନ ଖୋଲିଲାଣି, ବଟ୍ ରିକ୍ରୁଟମେଣ୍ଟଟି ହେଇନାହିଁ। ଠିକ୍, ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ? ଆଗାମୀ ଦିନରେ ହେଇଯିବ। ତ ସିଧା ସିଧା କଥା କ୍ଲିୟର କରିଦେବା କି MBA student with NET or PhD qualification, they can teach to the BBA and MBA students. Ineligibility for the SSB lecturer. ବାରମ୍ବାର କ୍ୱେଶ୍ଚିନ୍ ପଚାରିଥିଲେ କି SSB lecturer ପାଇଁ ଆମେ ଏଲିଜିବଲ୍ କି? ମୋ କହିବା କଥା ହେଲା, ଜେନେରାଲି କ'ଣ ହେଉଛି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଜେନେରାଲି କେଉଁମାନେ ପଢ଼ାନ୍ତି ନା SSB lecturer ମାନେ ପଢ଼ାନ୍ତି। ଯେହେତୁ ଏଡେଡ୍ କଲେଜ ଗୁଡ଼ିକରେ, ଲୋକାଲ କଲେଜ ଗୁଡ଼ିକରେ, ଯେଉଁଟାକି ତୁମେ ପ୍ରାଇଭେଟ୍ କଲେଜ ବୋଲି କହୁଛ, but that is not private college, aided college ବା ବ୍ଲକ୍ ଗ୍ରାଣ୍ଟ କଲେଜ ଯେଗୁଡ଼ିକ କହୁଛ, ସେଥିରେ MBA ନାହିଁ। ଯେହେତୁ MBA programme ନାହିଁ, ସେଇ ରିଜିନ୍ରୁ ବର୍ତ୍ତମାନ ପଢ଼ାଯାଇ ପାରୁନି। ଭବିଷ୍ୟତରେ ଯଦି ଆସିବ, ତାହେଲେ ମଧ୍ୟ SSB recruitment କରିବ। ଯଦି ଏଡେଡ୍ କଲେଜରେ MBA ଆସେ, କମ୍ ସେ କମ୍ ତ ଆଜିଠୁ 4-5 ବର୍ଷ ଲାଗିଯିବ।
Understand the point? This is the thing. So target କର କି ନେଟ୍ PhD ପରେ ନିଶ୍ଚିନ୍ତ ତୁମେ ପଢ଼ାଇ ପାରିବ, ତୁମର ସେ ସ୍ୱପ୍ନ ପୁରା ହେଇପାରିବ। ତ ଏଇ ଦୁଇଟା କ୍ଲାରିଫିକେସନ୍ ପୁଣି ଆଗକୁ ଡିସ୍କସ୍ ହେଲା ବେଳକୁ ମୁଁ ଗୋଟିଏ ଜିନିଷ ଏଠି କହିଦେଉଛି କି ଆଉ ହୁଏତ କିଛି ଅପରଚ୍ୟୁନିଟି କ'ଣ ରହିଛି ଆମର MBA ପିଲାଙ୍କ ପାଖରେ, ସେମାନେ ପବ୍ଲିକ୍ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ସେମାନେ ଏକ୍ସପ୍ଲୋର କରିପାରିବେ, ସୋ that କି ତାଙ୍କୁ ମଧ୍ୟ ଲାଗିବ କି ଆମର ସୋସାଇଟାଲ କଣ୍ଟ୍ରିବ୍ୟୁସନ୍ କିଛି ରହୁଛି। Because ବହୁତ ଟାଇମ୍ରେ ଲାଗେ, ମୁଁ ଯାହା ମେସେଜ୍ ପଢ଼େ ପିଲାଙ୍କର, କମେଣ୍ଟସ୍ ପଢ଼େ, ତାଙ୍କର ରିଗ୍ରେଟଟା କେଉଁ ଜାଗାରେ ତାଙ୍କର ରହୁଛି ନା କି ସେମାନେ ଆମେ ଯେତେବେଳେ ପ୍ରାଇଭେଟ୍ ସେକ୍ଟର ବା କମ୍ପାନୀରେ ବାଙ୍ଗାଲୋର ଯାଇ ଯେତେବେଳେ କୌଣସି ସିଟ୍ରେ ଗୋଟେ ସାଇଡ଼୍ରେ ବସି ପଡ଼ୁଛୁ, ଆମେ ପବ୍ଲିକକୁ ସର୍ଭ କରିପାରୁନୁ ବା that is the thing, ସେମାନେ ଏକ୍ସପ୍ଲୋର କରିପାରୁନାହାନ୍ତି ସୋସିଆଲ ୱାର୍କ, ପବ୍ଲିକ୍ that ସେମାନେ ଜେନେରାଲି ସେଟାକୁ ଫିଲ୍ କରନ୍ତି। ତ ଠିକ୍ ଅଛି, ଆଗକୁ ଦେଖିବା। ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଆମେ ଆସିପାରିବା। ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଯେମିତି ତୁମେ ଦେଖୁଛ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ଏସବୁରେ ଆମେ ଆସିପାରିବା। କେଉଁ ହିସାବରେ ନା ପ୍ରୋବେସନାରୀ ଅଫିସର, ସ୍ପେଶାଲାଇଜଡ ଅଫିସର ହିସାବରେ, PO ବା SO ହିସାବରେ ଆସିପାରିବା। କେଉଁ କେଉଁ ଏରିଆରେ? ମାର୍କେଟିଂ, HR, finance. ତେବେ ରେସ୍ପେକ୍ଟିଭ ସ୍ପେଶାଲାଇଜେସନ୍ MBA ଥିବା ଦରକାର। ସପୋଜ ମାର୍କେଟିଂ ସ୍ପେଶାଲିଷ୍ଟ ଅଫିସର ହେବା ପାଇଁ ଚାହୁଁଛ, ତାହେଲେ MBA marketing ଥିବା ଦରକାର। HR market, MBA HR ଥିବା ଦରକାର। ଫାଇନାନ୍ସ ପାଇଁ MBA finance ଥିବା ଦରକାର। Understand the point? Highest packing ମାନେ ପ୍ୟାକେଜ୍ ସାଲାରୀ ତ ଲାଗୁଛି MBA ମାର୍କେଟିଂରେ, because marketing is the difficult task. Understand the point? ବାକି HR ତାପରେ ଲାଗେ, ତାପରେ ଫାଇନାନ୍ସ ଲାଗେ। ନା ସବୁଠୁ ଇଣ୍ଟେଲେକ୍ଚୁଆଲ ଜିନିଷ ହେଉଛି ଫାଇନାନ୍ସ, ବଟ୍ କମ୍ ସାଲାରୀ ପ୍ୟାକେଜରେ ଯାଉଛନ୍ତି, କାହିଁକିନା ସେଥିରେ ହେଡ଼େକ୍ ଅଫ୍ ପ୍ରେସର ବି କମ୍, ମେଣ୍ଟାଲ ପ୍ରେସର କମ୍ ହେଇଥାଏ। ପବ୍ଲିକ୍ ସେକ୍ଟର ୟୁନିଟ୍କୁ ଦେଖିବା ଯଦି, ONGC, ଭେଲ୍, NTPC ଆଉ ଗେଲ୍ ବର୍ତ୍ତମାନ ରିସେଣ୍ଟଲି ବାହାର କରିଛନ୍ତି। ଓପେନଲି ସେମାନେ ମ୍ୟାନେଜମେଣ୍ଟ, ଫାଇନାନ୍ସ ଆଉ HR ଡିପାର୍ଟମେଣ୍ଟରେ ସେମାନେ ପୋଷ୍ଟ ବାହାର କରନ୍ତି, ଅଫିସର ଅଲସୋ, ଟ୍ରେନି ଅଲସୋ। ମନେ ରଖ, ୟା ଉପରେ ଡିଟେଲ୍ ଏଲିଜିବିଲିଟି ଆଗକୁ ଅଛି। ନାଉ ସିଭିଲ୍ ସର୍ଭିସ୍ ତୁମେ ଦେଇପାରିବ। ସବୁଠୁ ବଡ଼ ଜିନିଷ ମନେ ରଖ, IAS, Indian Administrative Service, IPS, Indian Police Service, Indian Revenue Service, IRS, this prestigious job obviously MBA ପିଲା ଦେଇପାରିବେ। ଲଜିକ୍ ହେଲା, କୌଣସି ବି ଗ୍ରାଜୁଏଟ୍ ପିଲା ସିଭିଲ୍ ସର୍ଭିସ୍ ଦେଇପାରିବେ। ଇମ୍ପ୍ଲାଇଜ୍ that BBA ପରେ MBA ବା BCom ପରେ ବା BSc ପରେ ଜଣେ MBA କରୁଛି ଯଦି, ସେ ନିଶ୍ଚିନ୍ତ ଅବଭିୟସଲି ଏସବୁ ମଧ୍ୟ ଦେଇପାରିବ। ପ୍ରିଫରେବଲ୍ is that କି ଯଦି ପ୍ଲେନ୍ ଗ୍ରାଜୁଏଟ୍ ଜଣେ ଯାଉଛି, ତାର ଏକ୍ସପ୍ଲୋରେସନ୍ କମ୍, ତାର ବ୍ରେନ୍ କମ୍, ତାର ଷ୍ଟ୍ରାଟେଜି କମ୍ ହେଇଥାଇପାରେ। ତୁମ MBA ପିଲା ଯେହେତୁ ତୁମର capability, communication, management skill, talent, knowledge, qualification bro ଅଧିକା ହିଁ ଥିବ। ତେଣୁ ତୁମେ ଅଧିକା ସିଲେକ୍ଟେଡ଼ ହେବାର ଚାନ୍ସ ଅଛି ଇଣ୍ଟରଭ୍ୟୁ ଯାଇ ପହଞ୍ଚିଗଲେ, ବା ଯାହାର ହାୟର କ୍ୱାଲିଫିକେସନ୍ ଅଛି ପ୍ରିଫରେନ୍ସ ବି ଦେଇ ଦିଆଯାଏ। ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଯେମିତିକି ଆସିବା, ଆମର ଷ୍ଟେଟ୍ର ପବ୍ଲିକ୍ ସର୍ଭିସ୍ କମିଶନ ହେଲା OPSC। OPSC ମଝିରେ ମଝିରେ MBA programme ବାହାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କମ୍ ବଟ୍ ବାହାର କରିଛନ୍ତି। ୟାପରେ ମେଡ଼ିକାଲ ମ୍ୟାନେଜମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ପାଇଁ କଲେକ୍ଟରେଟ୍ ସ୍ତରରେ, କୋର୍ଟ ସ୍ତରରେ MBA ପିଲାଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ ଦିଆଯିବ। ବର୍ତ୍ତମାନ ଯାଇ MBA ପିଲାଙ୍କୁ ମେଡ଼ିକାଲ ସ୍ତରରେ ମଧ୍ୟ ଦିଆଗଲାଣି। ସ୍ମାର୍ଟ ସିଟି ପ୍ରୋଜେକ୍ଟ ପାଇଁ ଦିଆଯିବ। ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଚାଲିଛି ଲଙ୍ଗ ଟର୍ମ, ସେଥିରେ ମଧ୍ୟ MBA ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ and that will be the government ଜବ୍ରେ ହିଁ ସେ ରେକଗ୍ନାଇଜ୍ ହେବ। ସ୍ପେସିଫିକ୍ ଜବ୍ ରୋଲ୍ ଯଦି କହିବା, ତାହେଲେ ବ୍ୟାଙ୍କିଂ ସେକ୍ଟରରେ ଯେମିତି ମୁଁ କହିଲି, POS, probationary officer ଆଉ specialist officer, eligibility criteria depend କରୁଛି ଭେରିୟସ୍ ବ୍ୟାଙ୍କସ୍ ଉପରେ। କିନ୍ତୁ MBA ସହିତ ସିଏ ଆଉ ମଧ୍ୟ କ୍ୱାଲିଫିକେସନ୍ ମାଗିଥାଏ, ଅଧିକ ପରସେଣ୍ଟେଜ୍ ଅଫ୍ ମାର୍କସ୍ ମଧ୍ୟ ମାଗିଥାଏ, ରିଟିନ୍ ଏକ୍ଜାମିନେସନ୍ ସବୁ ମଧ୍ୟ କରନ୍ତି, ଦେନ୍ ଭାଇବା କରନ୍ତି। ମୋଷ୍ଟ ଅଫ୍ the senior ପୋଷ୍ଟରେ ଯଦି ଯିବି ଯାଉଛ, ତାହେଲେ ଇଣ୍ଟରଭ୍ୟୁ ହିଁ ହୁଏ, ବାକି ସ୍କ୍ରିନିଂ ପ୍ରୋସେସ୍ ଥାଏ। PSU, public sector ୟୁନିଟ୍ରେ ଜେନେରାଲି ମ୍ୟାନେଜମେଣ୍ଟ ଟ୍ରେନି ପ୍ରୋଗ୍ରାମରେ ସବୁଠୁ ଅଧିକ ବାହାରୁଛି MBA post. Selection process ହେଉଛି written examination and interview. But ମନେ ରଖ, ପବ୍ଲିକ୍ ସେକ୍ଟର ୟୁନିଟ୍ରେ ଟିକିଏ ଡିଫିକଲ୍ଟ ହିଁ ଥାଏ interview process rather than the government departments ପାଇଁ। ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଏଜେନ୍ସି, OPSC, SSB ଏସବୁ ଯିଏ ବାହାର କରିବେ, ତାହେଲେ ଟିକେ କମ୍ ଇଜି ପ୍ରୋସେସ୍ ବରଂ ପାଇବ। ବଟ୍ ପବ୍ଲିକ୍ ସେକ୍ଟର ୟୁନିଟ୍ରେ ସାଲାରୀ ବି ଅଧିକା ଥାଏ ଏବଂ ତା'ର ପ୍ରୋସେସ୍ ବି ଡିଫିକଲ୍ଟ ଥାଏ, because professional ମାନେ ତାକୁ ମାନେ ଯେଉଁ ଏକ୍ଜାମାଇନ୍ କରିଥାନ୍ତି। ସିଭିଲ୍ ସର୍ଭିସ୍ ଯେମିତି IAS, IPS, IRS ପାଇଁ ଏଲିଜିବିଲିଟି ହେଲା ତୁମର ଏଜ୍, ନ୍ୟାସନାଲିଟିକୁ ଛାଡ଼ିଦେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁକୁ ଇଣ୍ଟରଭ୍ୟୁ ବେସ୍ଡରେ ତୁମର ରିଟିନ୍ ଟେଷ୍ଟରେ ନିଆଯିବ। ଷ୍ଟେଟ୍ ସର୍ଭିସ୍ ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ ଉପରେ ଜେନେରାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କମ୍ ବାହାର କରୁଛନ୍ତି, ଅଦର ଷ୍ଟେଟ୍ସ ଜେନେରାଲି ବାହାର କରୁଛନ୍ତି MBA ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍। OPSC କମ୍ ବାହାରୁଛି। ଆଗାମୀ ଦିନରେ ମୁଁ କହିଦେଲି, ମେଡ଼ିକାଲ ମ୍ୟାନେଜମେଣ୍ଟ ହେଇଗଲା, ତୁମର ମ୍ୟୁନିସିପାଲରେ ହେଇଗଲା, ସ୍ମାର୍ଟ ସିଟି ସ୍ତରରେ ହେଇଗଲା, ଠିକ୍ ଅଛି ନା? ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, city area, town area, urban area, local area, DRDO, ଏସବୁ ମ୍ୟାନେଜ୍ କରିବା ପାଇଁ MBA post ବାହାରୁଛି। Understand the point? ପ୍ରତ୍ୟେକ ଜିନିଷକୁ ମୁଁ କହିପାରିବିନି କେଉଁ ସୂତ୍ରରୁ ଜାଣୁଛି, କ'ଣ କରୁଛି, କି କରୁଛି, ବଟ୍ ଥିଙ୍ଗ is that କି ମୁଁ ବହୁତ ଜିନିଷ ମାନେ ବହୁତ ସ୍ପିଡ଼ ମୁଁ ଷ୍ଟଡ଼ି କରେ, ତ ସେଇ ବେସିସ୍ରେ ମୁଁ ଜିନିଷଟାକୁ ଆପଣଙ୍କୁ କହିଦେଇ ପାରୁଛି। Understand the point? ଆଗକୁ ଦେଖିବା ବେନିଫିଟ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଜବ୍ର MBA graduates. ଏଇଠି ଗୋଟେ କଥା ମୁଁ ବିଗିନିଂରେ କହିଥିଲି ଯେ କ'ଣ ପାଇଁ Master in Business Administration means ସିଏ ବିଜନେସ୍କୁ ଆଡ଼ମିନ୍ କରିବା ପାଇଁ ଯେଉଁ ପିଲା ପାଠ ପଢ଼ିଲା, ସିଏ କାହିଁକି ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ ଆସିବ? ନା ବାବୁ ଶୁଣ, ଗଭର୍ଣ୍ଣମେଣ୍ଟ ବି ତ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜ୍ କରିବା ପାଇଁ ଥାଏ। ମ୍ୟାନେଜମେଣ୍ଟ ପିଲା meant for the management, not may not be for the business only.
ମାନେ ମ୍ୟାନେଜମେଣ୍ଟ ସବୁଠି ଅଛି। Management is omniwhere. ଯେଉଁମାନେ ମ୍ୟାନେଜମେଣ୍ଟ ପିଲା ପାଠ ପଢ଼ିଛନ୍ତି ଜାଣିଛନ୍ତି। ମୁଁ ସମୱାଟ୍ କମର୍ସ ପିଲା, ତେଣୁ ଜାଣିଛି। Management is omniwhere, ତାମାନେ ସେଇଟା ସବୁ ଜାଗାରେ ଅଛି। Understand the point? It's a universal principle. ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଅଛି, ସ୍କୁଲରେ ଅଛି, କଲେଜରେ ଅଛି, ଫ୍ୟାମିଲିରେ ଅଛି, ରିଲେସନସିପ୍ରେ ଅଛି, ସବୁଠି ଅଛି। ତେଣୁ ଜେନେରାଲି ହୁଏତ ଏଥିପାଇଁ ଏତେ ଗୁଡ଼ାଏ କମେଣ୍ଟସ୍ ଆସିଛି ମୋତେ ଯେ ସେମାନେ ଚାହୁଁଥିବେ job security, it is a stable career, so that କି ମୁଁ ଆଉ କିଛି ପ୍ଲାନ୍ କରିପାରିବି। Because ଆଜିକା ଡେଟ୍ରେ ମୁଁ ଦେଖୁଛି ପିଲା ଫ୍ରିଲାନ୍ସିଂ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଦେନ୍ ଅନଲାଇନ୍ ଟିଚିଂ ଦେଉଛନ୍ତି ବା କ୍ୟାରିୟର କାଉନସେଲିଂ କରି ମଧ୍ୟ ପଇସା ରୋଜଗାର କରୁଛନ୍ତି। ତେଣୁ ତାଙ୍କୁ କ'ଣ ହୁଏ, ଗୋଟେ ଫିକ୍ସଡ ଇନକମ୍ ଦରକାର। Then second income sources of the income ଅନୁସାରେ ସେମାନେ ବହୁତ କିଛି ଆର୍ନ କରିଦେବେ। ତେଣୁ ତାଙ୍କୁ ହୁଏତ ବିଜନେସ୍ କରିବା ଦରକାର ପଡ଼ୁନି ବା I don't know for what they do not join the companies. Okay, ତ ଗ୍ରୋଥ୍ ଅପରଚ୍ୟୁନିଟି ସେମାନେ ଦେଖୁଛନ୍ତି, because ଏବେ ହେଉଛି ପ୍ରମୋସନାଲ୍ ବହୁତ ଫାଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟରେ, ଏଇଟ୍ ପେ ଲାଗିଯିବ। ତ ପ୍ରାଇଭେଟ୍ ଅର୍ଗାନାଇଜେସନରେ ପୂର୍ବରୁ ମିଡ଼ିଲ୍ ଲେଭେଲ୍ ବା ଅନଅର୍ଗାନାଇଜ ସେକ୍ଟରରେ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଯେଉଁ ଭଳିଆ ପଇସା ମିଳୁଥିଲା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଇନା SSB PGT କଥା ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ହୁଏତ ସେଥିପାଇଁ ପିଲାମାନେ ମୁଭ୍ ହେଉଥିବେ, ମୁଁ ଜାଣିନି। ମୁଁ କହୁନି ଏଇଟା ମୋ ନିଜର ମତ ବୋଲି, it's my analysis ଆଉ ମୁଁ ତାର ଉତ୍ତର ରଖୁଛି। ତ SSB PGTରେ ଇଭିନ୍ 70,000 ଷ୍ଟାର୍ଟିଂ, ମାନେ ଭାବନ୍ତୁ ଆପଣ 11 12 ପିଲାଙ୍କୁ ପଢ଼େଇବେ SSB, ମାନେ ନିଜ ଅଞ୍ଚଳରେ ବ୍ଲକେଡ଼ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ପଢ଼େଇବେ, ₹70,000 ଦରମା ଷ୍ଟାର୍ଟିଂ, ମିନ୍ସ ଏତାର ଆଭରେଜ୍ ସାଲାରୀ ହେଉଛି ₹1 ଲାଖ। ତ ମେ ବି ପିଲାମାନେ ଭାବୁଛନ୍ତି କି 12 ଲାଖ ପ୍ୟାକେଜରେ ଏମିତି ବି ଯାଇକି ଗଭର୍ଣ୍ଣମେଣ୍ଟ ଗଧ ଭଳିଆ କାହିଁ ଖଟିବୁ, ଏଇ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଗଧ ଭଳିଆ କାହିଁ ଖଟିବୁ, ତ ₹1 ଲାଖ ହାସଲ କରିବୁ କ'ଣ, ଏସବୁ ଆଇଡ଼ିଆ ଜେନେରେଟ୍ କରୁଛନ୍ତି। ଦେନ୍ ସେମାନେ କ'ଣ କରିବେ? କ୍ୟାପିଟାଲକୁ ନେଇକି ବିଜନେସ୍ କରିପାରନ୍ତି। ଦେନ୍ ଏଟାକୁ ସାଇଡ଼୍ ବାଇ ସାଇଡ଼୍ ରଖି ସେମାନେ ଅନଲାଇନ୍ ଇନକମ୍ ଜେନେରେଟ୍ କରିପାରନ୍ତି। ଏଆଇ ଯୁଗରେ କିଛି ବି ହେଇପାରିବ, ଯେମିତି 5 ମିନିଟ୍ରେ ମୁଁ ଆପଣଙ୍କୁ ବୁଝାଉଛି। Understand the point? ତ ଗୋଟେ ଗୋଟେ ମିନିଟ୍ରେ, 2 2 ମିନିଟ୍ରେ ବହୁତ କିଛି ଜିନିଷ ସର୍ଚ୍ଚ ଆନାଲିସିସ୍ କରିକି ଏଆଇ ଯୁଗରେ ମୁଁ କହିଦିଏ। ଯଦି ତାର ପାଇଁ କମେଣ୍ଟ ଆସେ, ତାହେଲେ ମୁଁ ଏଆଇ କେମିତି ଟୁଲ୍ସ ୟୁଜ୍ କରି ବହୁତ ଜିନିଷ କରିପାରୁଛି ମୁଁ କହିବି। ଆଗକୁ ଆସିବା। ଫ୍ଲୋଟା ଟିକେ ଏପଟ ସେପଟ ହେଇଯାଉଛି, ତ ମୁଁ ଟିକେ ବେଶୀ କହିଦେଉଛି। ହଉ, ଠିକ୍ ଅଛି। ୱାର୍କ ଲାଇଫ୍ ବାଲାନ୍ସ ସେମାନେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ୱାର୍କ ଲାଇଫ୍ ଅଛି, ଫ୍ୟାମିଲି ଲାଇଫ୍ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ସୋସିଆଲ ଇମ୍ପାକ୍ଟ ରହିଛି। ଓଡ଼ିଶାରେ ମେ ବି ସୋସିଆଲ ଇମ୍ପାକ୍ଟ ରହୁଛି, because ତ ସେମାନେ ଭାବୁଛନ୍ତି ସୁପରିୟର ଇନଫେରିୟର କମ୍ପ୍ଲେକ୍ସିଟି ରହୁଛି କି ଗଭର୍ଣ୍ଣମେଣ୍ଟ ଜବ୍କୁ ଇମ୍ପୋର୍ଟାନ୍ସ ବେଶୀ ଦିଆହେଉଛି ଆର୍ଲି ଏଜ୍ରେ, ୟଙ୍ଗ ଏଜ୍ରେ। That's Y ସେଥିପାଇଁ ସେମାନେ ମୁଭ୍ କରିବାକୁ ଚାହୁଁଛନ୍ତି। ତ କନକ୍ଲୁଜନ୍ ଏଇଆ କହିବି କି ଦେଖନ୍ତୁ, MBA ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପବ୍ଲିକ୍ ସେକ୍ଟର ଅପରଚ୍ୟୁନିଟି ନିଶ୍ଚିନ୍ତ ଅଛି। ବ୍ୟାଙ୍କସରେ ଅଛି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସରେ ଅଛି, ସିଭିଲ୍ ସର୍ଭିସରେ ଅଛି, ସବୁଠି PO, SO, ବହୁତ ଜିନିଷରେ ତୁମେ ଜଏନ୍ କରିପାରିବ। Understand the point? ତେବେ ତୁମେ ତୁମର ସ୍କିଲ୍ ଆଉ ଇଣ୍ଟରେଷ୍ଟ, ତୁମର ପସନ୍ଦ ଆଉ ସାଲାରୀକୁ ଆଖି ଆଗରେ ରଖି ହିଁ କୌଣସି ଅର୍ଗାନାଇଜେସନ୍ ଜଏନ୍ କର। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କୌଣସି ଜିନିଷ ବି ତୁମେ ଦେଖି ହିଁ ଜଏନ୍ କର, and that should be your pure decision. ମୁଁ ବାଏସ୍ଡ ନାହିଁ, ମୋ କଥା ନାହିଁ, କାହା କଥା ଶୁଣିକି ବାଏସ୍ଡ ହେଇ ନାହିଁ। That should your pure decision, but after studying a lot of things, after analyzing a lot of things, you should choose your career path. Understand the point? Career related ଏଇଭଳି ଯଦି ସବୁ ବହୁତ ପ୍ରକାର ଭିଡ଼ିଓ ଦେଖିବାର ଅଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କ୍ୟାରିୟର ରିଲେଟେଡ୍ ଯାହା ବି ଭିଡ଼ିଓ, ମାନେ ଯଦି କଣ୍ଟେଣ୍ଟ ଦେଖିବାର ଅଛି, ତାହେଲେ ମୁଁ ପ୍ଲେଲିଷ୍ଟରେ ପକାଇ ଦେଉଛି। ବର୍ତ୍ତମାନ ଇନଫର୍ମେସନ୍ ବଟନ୍ରେ ମୁଁ ପ୍ଲେଲିଷ୍ଟରେ ପକାଇ ଦେଉଛି। ଆପଣ ସେ ପ୍ଲେଲିଷ୍ଟକୁ ଯାଇ କ୍ୟାରିୟର ଦେଖିଦେବେ। ବହୁତ ଗୁଡ଼େ ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି କି ପିଲାମାନେ ଦେଖି ତାଙ୍କର positive comments, life transformation comments ମଧ୍ୟ ମୋ ପାଖକୁ ଆସିଛି। ତେଣୁ ଦେଖି ତୁମେ ନିଶ୍ଚିତ ଏଥିରେ ବହୁତ କିଛି ଜିନିଷ ଶିଖିପାରିବ। ଆଉ ଆଜ୍ ୟୁଜୁଆଲ୍ ମୁଁ କିଛି ଦିନ ତଳେ କହିଥିଲି କି ଏଆଇ ଟୁଲ୍ସକୁ ୟୁଜ୍ କରି, ଫ୍ରି ଏଆଇ ଟୁଲ୍ସକୁ ୟୁଜ୍ କରି ମୁଁ ବହୁତ ସ୍ପିଡ଼ରେ ଗୋଟେ ଜିନିଷକୁ ରିସର୍ଚ୍ଚ କରିପାରେ, ଆର୍ଟିକଲ୍ସ ତିଆରି କରିପାରେ, କଣ୍ଟେଣ୍ଟ ବନେଇପାରେ। ତ ତା ଉପରେ ମୁଁ ଫ୍ରି ତାକୁ ଶିଖେଇଦେବି, କିଛି ଅସୁବିଧା ନାହିଁ। ଅଣ୍ଡରଷ୍ଟାଣ୍ଡ? ତ ଫ୍ରିରେ ଶିଖେଇଦେବି ଏଆଇ ଟୁଲ୍ସ, ଯଦି ଆପଣମାନେ କମେଣ୍ଟ କରନ୍ତି। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ମଧ୍ୟ। ପୁଣି ଥରେ ଯଦି ଏଇ ଭିଡ଼ିଓ ତଳେ ଆଉ କମେଣ୍ଟ ଆସେ, ପଜିଟିଭ୍ ରେସ୍ପନ୍ସ ଆସେ, ତାହେଲେ ଫ୍ରି ଏଆଇ ଟୁଲ୍ ନେଇ ଆସିବି, ଯେଉଁଥିରେ କି ଆପଣଙ୍କର ରିସର୍ଚ୍ଚ ହେଇଗଲା, ପ୍ରୋଜେକ୍ଟ ହେଇଗଲା, ଆପଣଙ୍କ ଆନାଲିସିସ୍ ହେଇଗଲା, ଆପଣଙ୍କ ଟିଚିଂ ହେଇଗଲା, ଆପଣଙ୍କ ପ୍ରେଜେଣ୍ଟେସନ୍ ହେଇଗଲା, ଆପଣଙ୍କ ମିଟିଂ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା, ସବୁକିଛି ଆପଣ ବହୁତ ସ୍ପିଡ୍ କରିପାରିବେ। Understand the point? ଏତେ ସ୍ପିଡ୍ ଏଆଇ ୟୁଜ୍ କରି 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 ମୋ ବି ଟିକେ ବ୍ରେନ୍ଟା ସ୍ପିଡ୍ ଚାଲିଲାଣି। ମୁଁ ସେଥିପାଇଁ କଥାବାର୍ତ୍ତା ବହୁତ ସ୍ପିଡ୍ କରୁଛି। ଆପଣ ବି ସେଭଳିଆ ସ୍ପିଡ୍ ଚିନ୍ତା କରିପାରିବେ, because AI ଯୁଗରେ ଆପଣଙ୍କୁ ବଞ୍ଚିବାକୁ ହେଲେ ହେଲା କଥା। ନେକ୍ସଟ ୱିକ୍ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ସ ଦେଇଦେବି। ୟାପରେ ମୁଁ ଚିନ୍ତା କରିଛି ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି କି କେଉଁ ସୋର୍ସେସ୍ରୁ ଏ ଡେଟା ପାଇଲି, ସୋ that କି ଅଥେଣ୍ଟିକେସନ୍ ପାଇଁ ସେ ଡେଟାର ଏବଂ ନିଜେ ଅନବାଇସ୍ଡ ରିସର୍ଚ୍ଚ ପାଇଁ ତୁମେ ଫର୍ଦର ଷ୍ଟଡି କରିପାରିବ। ଡେସ୍କ୍ରିପ୍ସନରେ ବହୁତ କିଛି ଜିନିଷ ଅଛି, ଭିଜିଟ୍ କରନ୍ତୁ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।